ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଶେଖର ଟେକ୍ନିକାଲ ଓଡ଼ିଆର ଆଉ ଗୋଟେ ନୂଆ ଫ୍ରେଶ୍ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ଫ୍ରେଣ୍ଡ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଗୋଟିଏ ଆପ୍ଲିକେସନ୍ ବିଷୟରେ, ଯେଉଁ ଆପ୍ଲିକେସନ୍ ବିଷୟରେ ଆପଣ ଜାଣିଲେ ବହୁତ ଖୁସି ହେଇଯିବେ। ଯେଉଁ ଆପ୍ଲିକେସନ୍ ଆପଣଙ୍କୁ ଗୋଟେ କ୍ଲିକ୍ରେ ହିଁ ସବୁ ଫଟୋ ଶୋ କରିଦେବ ଏବଂ ବହୁତ ଜଲ୍ଦି ବି ଡାଉନଲୋଡ଼ ହେଇପାରିବ। ତ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲ୍, ଆପଣମାନଙ୍କର ଚ୍ୟାନେଲ୍ ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ର ବେଲ୍କୁ ବି ମଧ୍ୟ ଅନ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୁଁ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେବି, ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ତାର ନୋଟିଫିକେସନ୍ ଚାଲିଯିବ। ତାହେଲେ ଫ୍ରେଣ୍ଡ, ଆଉ ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣ ଚାହୁଁଛନ୍ତି କିଛି ଫଟୋକୁ ଡାଉନଲୋଡ଼ କରିବା ପାଇଁ, ତ ୟା ଦେହରେ ଆପଣ ସେଇ ଫଟୋକୁ ସର୍ଚ୍ଚ କରନ୍ତୁ। ଯେମିତି ମୁଁ ଏଥିରେ ସର୍ଚ୍ଚ କରିନେଉଛି। ତ ଦେଖନ୍ତୁ, ମୁଁ ଏଥିରେ ଗାର୍ଲସ ଇମେଜ୍, ଧରାଯାଉ ଆପଣ ଜଣେ ଜଣେ ୟୁଟ୍ୟୁବର, ତ ଆପଣଙ୍କର ଥମ୍ବନେଲ୍ ତିଆରି କରିବା ପାଇଁ ତ ଫଟୋ ସର୍ଚ୍ଚ କରିବା ପାଇଁ ପଡ଼ିଥାଏ। ତ ଯେଉଁ ଗାର୍ଲସ PNG, ଧରାଯାଉ ମୁଁ ଏଥିରେ ସର୍ଚ୍ଚ କରୁଛି। ତ ଦେଖନ୍ତୁ, ମୁଁ ଖାଲି ଗାର୍ଲସ ମାରିନେଲି। ତ ଦେଖନ୍ତୁ, ଆସିଗଲା, ଆପେ ଆପେ ସଜେଷ୍ଟ କରିଦେଲା ଗାର୍ଲସ। ସିମ୍ପଲି ତାରି ଉପରେ ଏମିତି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପେ ଆପେ ଏମିତି ସର୍ଚ୍ଚ ହେଉଛି। ତ ସର୍ଚ୍ଚ ହେଲା ପରେ ଝିଅର ଫଟୋ ବହୁତ ଗୁଡ଼ିଏ ଦେଖେଇ ଦେଉଛି। ତ ଆପଣ ଏହାକୁ ଡାଉନଲୋଡ଼ କରି ଆପଣଙ୍କର ଥମ୍ବନେଲ୍ ହିସାବରେ ଆଡ଼୍ କରିପାରିବେ। ତ ମୁଁ ଆପଣଙ୍କ ସାମ୍ନାରେ ଆଉ ଗୋଟେ ସର୍ଚ୍ଚ କରିକି ଦେଖାଉଛି। ତ ମୁଁ ଏଥିରେ ଜିଓ ସର୍ଚ୍ଚ କରିନେଉଛି। ସିମ୍ପଲି ଜିଓ ସର୍ଚ୍ଚ କରିନେଲା ପରେ ତ ଦେଖନ୍ତୁ, ସର୍ଚ୍ଚ କରିନେଲି। ଦେଖନ୍ତୁ, ଜିଓର ବହୁତ ଗୁଡ଼ିଏ ଫଟୋ ଏଥିରେ ଆସିଯାଉଛି। ତ ଜିଓ ସହିତ ବହୁତ ଗୁଡ଼ିଏ ଏହାର ସଜେଷ୍ଟେଡ଼ ଫଟୋ ବି ମଧ୍ୟ ଆସିଯାଉଛି। ତ ଦେଖିନିଅନ୍ତୁ, ଜିଓ ପ୍ରାଇମ୍ ବହୁତ ବଢ଼ିଆ। ତ ଏ ଯେଉଁ ଏୟାରଟେଲ୍ର ବି ଆସିଯାଉଛି, ଏହାର ସଜେଷ୍ଟେଡ଼ ଇମେଜ୍ ସବୁ ବି ଚାଲି ଆସିଛି। ତ ମୁଁ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ଫଟୋକୁ ସର୍ଚ୍ଚ କରି ଆପଣଙ୍କ ସାମ୍ନାରେ ଦେଖାଉଛି। ତ ଧରାଯାଉ ମୁଁ ମୋ ଫଟୋକୁ ମୁଁ ଆପଣଙ୍କୁ ସର୍ଚ୍ଚ କରିକି ଦେଖାଉଛି, କାହିଁକିନା ମୋ ଫଟୋ ଗୁଗୁଲରେ ଶୋ କରୁଛି। ତେଣୁ ମୁଁ ଏଥିରେ ମୋ ନାଁ ସର୍ଚ୍ଚ କରି ମୋର ଫଟୋକୁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ମୋର ଯେଉଁ ଶୁଭ ନାଁ, ମୋର ଭଲ ନାଁ ମୁଁ ଆପଣଙ୍କ ସାମ୍ନାରେ ସର୍ଚ୍ଚ କରିକି ଦେଖାଉଛି, ଅର୍ଦ୍ଧେନ୍ଦୁ ଶେଖର ବେହେରା, ARDHENDUSHEKHARBEHERA। ତ ଦେଖନ୍ତୁ, ଅର୍ଦ୍ଧେନ୍ଦୁ ଶେଖର ବେହେରା ମୁଁ ସର୍ଚ୍ଚ କରିନେଲି। ସର୍ଚ୍ଚ କଲା ପରେ ତ ଦେଖନ୍ତୁ, ମୋର ବହୁତ ପୁରୁଣା ଫଟୋ ଏଗୁଡ଼ାକ। ତ ଦେଖନ୍ତୁ, ଏଥିରେ ସର୍ଚ୍ଚ କଲି ତ ଆସିଗଲା। ତ ଦେଖନ୍ତୁ, ଏହାକୁ ଆପଣ ଅତି ସହଜରେ ଡାଉନଲୋଡ଼ କରି ଆପଣ ଥମ୍ବନେଲ୍ ହିସାବରେ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଇଏ ମୋର ଯେଉଁ ପୁରୁଣା କାଳିଆ ଫଟୋ, ମାନେ ମୋର ଯେଉଁ 8-9 କ୍ଲାସ୍ ଟାଇମ୍ର ଫଟୋ ଗୁଡ଼ାକ, ମୋ ଟ୍ୟୁସନ୍ର ଯେଉଁ ଫଟୋ ଗୁଡ଼ାକ ମୁଁ ଗୁଗୁଲରେ ଆଡ଼୍ କରିଥିଲି। ଗୁଗୁଲର ତ ଆଡ଼୍ ନୁହେଁ, ତ ଯେକୌଣସି ସୋସିଆଲ ଆଇଡ଼ିରେ ଆପଣ ଆଡ଼୍ କଲେ ତ ଗୁଗୁଲରେ ସେଗୁଡ଼ାକୁ ଶୋ କରିଦେବ। ତ ଦେଖନ୍ତୁ, ମୁଁ ୟା ପାଇଁ ବି ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ନେଇ ଆସିବି, କେମିତି ଗୁଗୁଲରେ ଫଟୋ ଆଡ଼୍ କରାଯାଏ। ତ ଦେଖନ୍ତୁ, ବହୁତ ବଢ଼ିଆ ଫଟୋ ଏଥିରେ ଆସିଯାଉଛି, ଜବରଦସ୍ତ ଲାଗୁଛି ଆପ୍ଲିକେସନଟି। ତ ମୁଁ ଏହାର ନାଁ ସବା ଶେଷରେ କହିବି, ଏଇ ଆପ୍ଲିକେସନଟି କ'ଣ, ଏହାକୁ କେମିତି ଆପଣ ଡାଉନଲୋଡ଼ କରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଆଉ ଗୋଟେ ସର୍ଚ୍ଚ କରିକି ଆପଣଙ୍କୁ ଦେଖାଉଛି। ତ ଆପଣଙ୍କ ସାମ୍ନାରେ ମୁଁ କ'ଣ ସର୍ଚ୍ଚ କରିବି? ତ ଧରାଯାଉ ମୁଁ ଆପଣଙ୍କ ସାମ୍ନାରେ ସର୍ଚ୍ଚ କରୁଛି, ଟ୍ରେନ୍ର ହର୍ନ ଶୁଭୁଛି, ମୁଁ ଆପଣଙ୍କ ସାମ୍ନାରେ ଟ୍ରେନ୍କୁ ସର୍ଚ୍ଚ କରିକି ଦେଖାଉଛି, ଟ୍ରେନ୍, TRAIN। ତ ଦେଖନ୍ତୁ, ଟ୍ରେନ୍ ମୁଁ ସର୍ଚ୍ଚ କରିନେଲି। ଟ୍ରେନ୍ ସର୍ଚ୍ଚ କରିନେଇ ସାରିବା ପରେ ଦେଖନ୍ତୁ, ଟ୍ରେନ୍ର ଇମେଜ୍ ବି ବହୁତ ଗୁଡ଼ିଏ ଆସିଯାଉଛି। ଯଦି ଆପଣ ଜଣେ ଜଣେ ୟୁଟ୍ୟୁବର, ତାହେଲେ ଏଇ ଆପ୍ଲିକେସନ୍ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ ଫ୍ରେଣ୍ଡ। ତ ଆପଣ ଏହାକୁ ଡାଇରେକ୍ଟଲି ଡାଉନଲୋଡ଼ କରି ଆପଣଙ୍କର ଥମ୍ବନେଲ୍ ହିସାବରେ ୟୁଜ୍ କରିପାରିବେ। ତ ଫ୍ରେଣ୍ଡ, ମୁଁ ଆପଣଙ୍କ ସାମ୍ନାରେ କେମିତି କ'ଣ ଫଟୋ ଗୁଡ଼ିକ ଡାଉନଲୋଡ଼ ହେଉଛି, ତ ମୁଁ ଆପଣଙ୍କ ସାମ୍ନାରେ ଦେଖାଉଛି। ତ ଦେଖନ୍ତୁ, ଏଇ ଟ୍ରେନ୍ଟି, ମୁଁ ଏଇ ଟ୍ରେନ୍ଟି ଆପଣଙ୍କ ସାମ୍ନାରେ ଡାଉନଲୋଡ଼ କରିକି ଦେଖାଉଛି। ତ ଦେଖନ୍ତୁ, ଏଥିରେ ଯେଉଁ ଡାଉନଲୋଡ଼ର ଆଇକନ୍ଟି ଦେଇଛି, ତ ଆପଣ ସିମ୍ପଲି ଡାଉନଲୋଡ଼ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଏ ଯେଉଁ ଟ୍ରେନ୍ର ଇମେଜଟି ଅଟୋମେଟିକାଲି ଡାଉନଲୋଡ଼ ହେଇଯିବ। ତ ମୁଁ ଆପଣଙ୍କ ସାମ୍ନାରେ ଡାଉନଲୋଡ଼ କରିନାହିଁ, ମୁଁ ପୂର୍ବରୁ ଡାଉନଲୋଡ଼ କରିକି ମୁଁ ନିଜେ ୟୁଜ୍ କରିସାରିଛି। ତ ଆପଣ ବି ଏଇଭଳିଆ ଡାଉନଲୋଡ଼ କରନ୍ତୁ, ହେଇଯିବ। ତ ଟାଇମ୍ ୱେଷ୍ଟ ହେଇଯିବ, ସେଥିପାଇଁ ମୁଁ ଆପଣଙ୍କ ସାମ୍ନାରେ ଡାଉନଲୋଡ଼ ଟୋଟାଲି ହିଁ କରୁନାହିଁ। ତ ଫ୍ରେଣ୍ଡ, ଆପଣଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ, ତ ଫ୍ରେଣ୍ଡ, ଏଇ ଯେଉଁ ଆପ୍ଲିକେସନକୁ ଆମେ ପାଇବୁ କେଉଁଠୁ? ହଁ ଫ୍ରେଣ୍ଡ, ଇଏ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା। ଯଦି ଆପଣ ଚାହୁଁଛନ୍ତି ଏଇ ଆପ୍ଲିକେସନକୁ ପାଇବା ପାଇଁ, ଆପଣ ସିମ୍ପଲି କ'ଣ କରିବେ? ତ ଆପଣ ସିମ୍ପଲି ଆପଣଙ୍କର ପ୍ଲେ ଷ୍ଟୋରକୁ ଚାଲିଯାଆନ୍ତୁ। ଯେମିତି ମୁଁ ଏଠାରେ ମୋର ପ୍ଲେ ଷ୍ଟୋରକୁ ଚାଲିଯାଉଛି। ଦେଖନ୍ତୁ, ମୁଁ ଏଥିରେ ମୋର ପ୍ଲେ ଷ୍ଟୋରକୁ ଚାଲିଯାଉଛି, ଗୋଟେ ମିନିଟ୍। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ମୋର ପ୍ଲେ ଷ୍ଟୋରକୁ ଚାଲିଯାଇଛି। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ, କ'ଣ ସର୍ଚ୍ଚ କରିବେ? ଇମେଜ୍ ସର୍ଚ୍ଚ ବା ଇମେଜ୍ ସର୍ଚ୍ଚ ମ୍ୟାନ୍। ତ ଦେଖନ୍ତୁ, ଏଇ ନାମରେ ଆପ୍ଲିକେସନଟି। ତ ଦେଖନ୍ତୁ, ଏଥିରେ ଯେଉଁ ଶୋ କରୁଛି ଇମେଜ୍ ସର୍ଚ୍ଚ ବା ଇମେଜ୍ ସର୍ଚ୍ଚ ମ୍ୟାନ୍।
ତ ୟାକୁ ଏମିତି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଯେଉଁ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ତ ଦେଖନ୍ତୁ, 1 ମିଲିୟନ ଲୋକ ଏହାକୁ ଡାଉନଲୋଡ଼ କରୁଛନ୍ତି, 4.7 ରେଟିଂ ଅଛି। ବହୁତ ବଢ଼ିଆ ଜବରଦସ୍ତ ଆପ୍ଲିକେସନ୍। ହଁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ସଜେଷ୍ଟ କରୁଛି, ଏଇ ଆପ୍ଲିକେସନ୍ ଆପଣ ୟୁଜ୍ କରନ୍ତୁ, ତ ଆପଣଙ୍କର ବହୁତ ହେଲ୍ପ ରହିବ। ଯଦି ଆପଣ ଜଣେ ଜଣେ ୟୁଟ୍ୟୁବର, ତାହେଲେ ଆପଣ ଏହି ଆପ୍ଲିକେସନକୁ ଥରୁଟିଏ ୟୁଜ୍ କରନ୍ତୁ, ଏହାର ମଜା ଆପଣ ଜାଣିପାରିବେ। ତ ଫ୍ରେଣ୍ଡ, ଏହାକୁ ଓପନ୍ କଲା ମାତ୍ରେ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଯେହେତୁ ମୁଁ ପୂର୍ବରୁ ୟାକୁ ସର୍ଚ୍ଚ କରିଥିଲି, ତ ଏମିତି ସେ ଆସିଯାଉଛି। ତ ମୁଁ ଆପଣଙ୍କ ସାମ୍ନାରେ ସେଇ ଆପ୍ଲିକେସନକୁ ଅନଇନଷ୍ଟଲ୍ କରି ଫେର ପୁଣି ଇନଷ୍ଟଲ୍ କରୁଛି। କେମିତି କ'ଣ ଇଣ୍ଟରଫେସ୍ ଆପଣ ସାମ୍ନାରେ ଦେଖାଉଛି, ଆପଣଙ୍କ ସାମ୍ନାରେ ଏହାର କେମିତି କ'ଣ ଇଣ୍ଟରଫେସ୍। ତ ଦେଖନ୍ତୁ, ମୁଁ ଏଇ ଆପ୍ଲିକେସନଟି ଇନଷ୍ଟଲ୍ କରିବା ପାଇଁ ଚାହୁଁଛି। ତ ଦେଖନ୍ତୁ, ମୁଁ ପୂର୍ବରୁ ଯେହେତୁ ଏହାକୁ ଇନଷ୍ଟଲ୍ କରିଦେଇଥିଲି, ତ ମୁଁ ଆପଣଙ୍କ ସାମ୍ନାରେ ଅନଇନଷ୍ଟଲ୍ କରିଦେଉଛି, ପୁଣି ଥରେ ଇନଷ୍ଟଲ୍ କରିକି ଦେଖାଉଛି। ଏହାର ସମ୍ପୂର୍ଣ୍ଣ ଇଣ୍ଟରଫେସ୍ ଆପଣଙ୍କୁ ଦେଖିବା ପାଇଁ ମୁଁ ପୁଣି ଥରେ ଅନଇନଷ୍ଟଲ୍ କରି ଇନଷ୍ଟଲ୍ କରୁଛି। ତ ଦେଖନ୍ତୁ, ଇନଷ୍ଟଲ୍ କରିଦେଲି। ମାତ୍ର 3.0 MBର ଆପ୍ଲିକେସନ୍, ବହୁତ ଛୋଟ ଆପ୍ଲିକେସନ୍, ଗୋଟେ କ୍ଲିକ୍ରେ ହିଁ ଡାଉନଲୋଡ଼ କମ୍ପ୍ଲିଟ୍ ହେଇଗଲା। ତ ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ତ ଇନଷ୍ଟଲିଂ ଚାଲିଛି, ଇନଷ୍ଟଲିଂ ହେବା ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ। ତ ଦେଖନ୍ତୁ, ଜବରଦସ୍ତ ଆପ୍ଲିକେସନ୍। ହଁ ଫ୍ରେଣ୍ଡ, ଆଉ ଗୋଟେ କଥା, ଯଦି ଆପଣମାନେ ଆମର ଚ୍ୟାନେଲ୍ ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡ, ଏଇଭଳିଆ ଲାଟେଷ୍ଟ ଯେଉଁ ଅପଡେଟ୍ ପାଇପାରିବେ ଆମର ଯେଉଁ ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଇନଷ୍ଟଲିଂ ବି କମ୍ପ୍ଲିଟ୍ ହେଇଗଲା। ଓପନ୍ରେ ଏମିତି ସିମ୍ପଲି କ୍ଲିକ୍ କରିବେ। ଓପନ୍ରେ କ୍ଲିକ୍ କଲା ପରେ ବାସ୍, ସିମ୍ପଲ୍ ଇଣ୍ଟରଫେସ୍ ଏଇଭଳିଆ ହିଁ ଡାଉନଲୋଡ଼, ମାନେ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ତ ଆପଣ ୟା ଦେହରେ ସର୍ଚ୍ଚ କରିବେ, ଯେଉଁ ଯେକୌଣସି ଫଟୋ ସର୍ଚ୍ଚ କଲା ପରେ ଆସିଯିବ। ତ ବାସ୍, ଆଜି ପାଇଁ ରହୁଛି ଫ୍ରେଣ୍ଡ, ପୁଣି ଥରେ ଦେଖା ହେବ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେତେବେଳେ ଯାଏଁ ମୋତେ ବିଦାୟ ଦିଅନ୍ତୁ। ରହୁଛି friend, tata, bye bye, see you, love you all.